ମାନେ ସବୁ କଲେ, କ'ଣ କ'ଣ କଲେ? ସମସ୍ତ ଭଗବାନଙ୍କୁ ଡାକିଲେ, ଦେବତାମାନଙ୍କୁ ଡାକିଲେ, ପୂଜନ ଅର୍ଚ୍ଚନ ବନ୍ଦନ ସବୁ କଲେ, ଠିକ ଅଛି। ତ ଗୋଟେ କଥା ଖାଲି ମୋତେ କୁହନ୍ତୁ, ଏଠି ବେଦରେ ବଢ଼ିଆ ଗୋଟେ ଲେଖାଗଲା ଏଇ କର୍ମକାଣ୍ଡରେ, ମାତା ପିତୃ ଚରଣ କମଲେଭ୍ୟୋ ନମଃ। କେଡ଼େ ସୁନ୍ଦର କଥା। ତ ତେଣୁ କରିକିରି ମାତା ପିତାଙ୍କୁ ଚରଣକୁ ଆମେ ସବୁବେଳେ ପ୍ରଣାମ, ବନ୍ଦନ, ମନନ, ଚିନ୍ତନ, କୀର୍ତ୍ତନ କରିବା। ଏ କଥା ଭାରତୀୟ ସଂସ୍କୃତି ହିଁ ସମ୍ଭବ ଆଜ୍ଞା, ଆଉ କୋଉଠି ନୁହନ୍ତି। ଆପଣ ବିଦେଶ ଚାଲିଯାଆନ୍ତୁ, ବାପା ମାଙ୍କୁ ମୁଣ୍ଡିଆ ମାରିବାର ପ୍ରଥା ନାହିଁ। ଇଏ ପ୍ରଥା କୋଉଠୁ ଆରମ୍ଭ ହେଇଛି? ଭଗବାନ ରାମ ଆରମ୍ଭ କଲେ ବାପା ମାଙ୍କୁ ମୁଣ୍ଡିଆ ମାରିବାର କଥା। ଆପଣମାନେ ଗୋଟେ କଥା କୁହନ୍ତୁ, ଆପଣମାନେ ସତ କଥା କହିବେ, ଉଚ୍ଚ ସ୍ୱରରେ କହିବେ। ମୁଁ ୟୁଟ୍ୟୁବ ମାଧ୍ୟମରେ ସଚରାଚର ଜଗତ ଆପଣଙ୍କୁ ଦେଖିବ, ଦେଖୁଛି ବର୍ତ୍ତମାନ, ଠିକ ଲାଇଭ୍ କରିଦେଇଛି। ଆପଣମାନେ କୁହନ୍ତୁ, ଆପଣମାନେ କିଏ ବ୍ରହ୍ମାଙ୍କୁ ଦେଖିଛନ୍ତି, ହଁ କି ନାହିଁ? ନାଇଁ। ହାତ ଉଠେଇ କହିବେ ନା ବୋଲି କହିବେ ଉଚ୍ଚ ସ୍ୱରରେ। ଆପଣମାନେ କିଏ ବ୍ରହ୍ମାଙ୍କୁ ଦେଖିଛନ୍ତି? ଆଉ ଜୋରେ, ବ୍ରହ୍ମାଙ୍କୁ ଦେଖିଛନ୍ତି? ବିଷ୍ଣୁଙ୍କୁ ଦେଖିଛନ୍ତି? ବିଷ୍ଣୁଙ୍କୁ ଦେଖିଛନ୍ତି? ଶଙ୍କରଙ୍କୁ ଦେଖିଛନ୍ତି? ଶିବ ଶଙ୍କରଙ୍କୁ ଦେଖିଛନ୍ତି? ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିଛି ବୋଲି କହୁଛି। ଅର୍ଥାତ ଯିଏ ସୃଷ୍ଟି କରନ୍ତି, ଉତ୍ପତ୍ତି କରନ୍ତି, ଜନ୍ମ ଦିଅନ୍ତି, ସିଏ ହେଉଛନ୍ତି ବ୍ରହ୍ମା। ତେଣୁ କରିକିରି ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ତେଣୁକରି ମୁଁ ବ୍ରହ୍ମାଙ୍କୁ ଦେଖିଛି। ଓହୋ ହୋ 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 ହୋ। ମୁଁ ବିଷ୍ଣୁଙ୍କୁ ଦେଖିଛି, ଦେଖିଛି ବୋଲି କହିପାରୁଛି ବ୍ୟାସ ମଞ୍ଚରେ। ଯିଏ ପାଳନ କରନ୍ତି, ଯିଏ ପ୍ୟାଣ୍ଟ ସାର୍ଟ କିଣି ଦିଅନ୍ତି, ବସ୍ତ୍ର ପିନ୍ଧି ଦିଅନ୍ତି, ଯିଏ ଆମକୁ କୁଣ୍ଡେଇ ଦିଅନ୍ତି, ଗାଧେଇ ଦିଅନ୍ତି, ଖୁଆଇ ଦିଅନ୍ତି, ଫ୍ରିଜ ଭରି ଦିଅନ୍ତି, ସିଏ ହେଉଛନ୍ତି ବିଷ୍ଣୁ। ତ ମୋ ବାପା ମା ମୋତେ ପାଳନ କରିଛନ୍ତି, ତେଣୁକରି ବିଷ୍ଣୁଙ୍କୁ ମୁଁ ଦେଖିଛି। ଓହୋ ହୋ ହୋ ହୋ। ଶିବଙ୍କୁ ଦେଖିବାର କାରଣ ହେଉଛି ଏଇଆ, ଯିଏ ଦୁଷ୍ଟ ପ୍ରବୃତ୍ତି ଗୁଡ଼ାକୁ ଧ୍ୱଂସ କରିଥାଏ, ନଷ୍ଟ କରିଥାଏ, जो ପାପ ତାପ କା ହନନ କରେ, ସିଏ ହେଉଛି ପ୍ରକୃତରେ ରୁଦ୍ର। ଅର୍ଥାତ ଆମ ଘରେ ଯେତେବେଳେ କି ଆମେ ଛୋଟ ଛୁଆ ବେଳେ ଦୁଷ୍ଟାମି କରୁଥିଲୁ, ବାପା ମା ଆମର କାନ ମୋଡ଼ିକିରି ଆମକୁ ଠୋ ଠୋ କରିକି ଲଗାଉଥିଲେ, ଆମକୁ ସୁଧାରୁଥିଲେ। ତ ତେଣୁ କରିକି ଆମେ ସମସ୍ତେ ରୁଦ୍ର ଭଗବାନଙ୍କୁ ବି ଦେଖିଛେ, ଦେଖିକିରି ଅଣଦେଖା କରିଦେଇଛେ। ଓହୋ। ମନ୍ଦିରରେ ନ ମିଳିବେ, ମନ୍ଦିରରେ ନ ମିଳିବେ, ଆଉ ମସଜିଦରେ ନ ମିଳିବେ, ଗିରିଜାରେ ନ ମିଳିବେ, ଗୁରୁଦ୍ୱାରେ ବି ନ ମିଳିବେ, ଆଜି ଘରେ ଘରେ ଅଛନ୍ତି ସ୍ୱୟଂ ଭଗବାନ। କିଏ? ମା ବାପା। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର। ମନ୍ଦିରରେ ନା ମିଳିବେ, ମସଜିଦରେ ନା ମିଳିବେ, ଗିରିଜାରେ ନା ମିଳିବେ, ଗୁରୁଦ୍ୱାରେ ନା ମିଳିବେ, ଘରେ ଘରେ ଅଛନ୍ତି ସ୍ୱୟଂ ଭଗବାନ। କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ, କର ମାତାଙ୍କୁ ପ୍ରଣାମ, କର ପିତାଙ୍କୁ ପ୍ରଣାମ। ଘରେ ଜିଅନ୍ତା ଭଗବାନ ସାକ୍ଷାତ, ମାନେ କଣ ସାକାର ବ୍ରହ୍ମ ରୂପରେ, ଭଗବାନ ରୂପରେ, ଭଗବାନ ଆମର ମା ଓ ବାପା ରୂପରେ ଅଛନ୍ତି। କିନ୍ତୁ ତାକୁ ଆମେ କେବେ ମଧ୍ୟ ସେବା କରିପାରୁନାହୁଁ, ସବୁବେଳେ ତିରସ୍କାର କରିଥାଉ ଆଉ ପ୍ରଣାମ ବି କରୁନାହୁଁ। କିନ୍ତୁ ଭଗବାନଙ୍କୁ ସବୁବେଳେ ମୁଣ୍ଡିଆ ମାରିଥାଉ। ଭଗବାନଙ୍କୁ ରାତି ଦିନ ମୁଣ୍ଡ ପିଟି ଦିଅନ୍ତୁ, ଆପଣ ମରିଗଲେ ମଧ୍ୟ ଭଗବାନ ପ୍ରକଟ ହେବେନି। ବାପା ମାଙ୍କୁ ଯେତେବେଳେ ତାଙ୍କ ଆଗେ ଯେତେବେଳେ ମୁଣ୍ଡ ପିଟିବେ, ସିଏ ଭଗବାନ ଆସିକି ତାଙ୍କ ଭିତରେ ଆସିକି ପ୍ରକଟ ହେଇଯିବାର ଆମେ କେତେ କେତେ ପୁରାଣ ଶାସ୍ତ୍ରରେ ବି ଶୁଣିଛେ। ତେଣୁ କରିକିରି ଭାଇମାନେ, ଭଉଣୀମାନେ, ମା ମାନେ, ମୋର ଧ୍ୟାନ ଦିଅ। ଇଏ ହେଉଛି ସତ୍ୟ ସନାତନ ଧର୍ମ, ଇଏ ହେଉଛି ଆମର ହିନ୍ଦୁ ସଂସ୍କୃତି, ଇଏ ହେଉଛି ଆମର ଭାରତୀୟ ସଂସ୍କାର ସଂସ୍କୃତି। ଆମେ ବାପାଙ୍କୁ ମୁଣ୍ଡିଆ ମାରୁଛେ?
ସତ କଥା କୁହନ୍ତୁ ଭାଇ, କରୁଛେ କେବେ ବାପା ମାଙ୍କୁ ମୁଣ୍ଡିଆ ମାରୁଛେ? ଲାଜ ଲାଗୁଛି ଆମକୁ। ଛି ଛି ଛି। ଭଗବାନ ରାମକୁ ପଚରାଗଲା, ଆଚ୍ଛା, ତୁମେ ଭଗବାନ କେମିତି ହେଲ? ନା ରେ, ମୁଁ ଭଗବାନ କେମିତି ହେଲି, କ'ଣ ହେଲି କହିବି? ଗୋଟିଏ ସୂତ୍ରକୁ ମୁଁ ଆପ୍ଲାଏ କଲି। କେମିତି ନା କହିଲେ, ହୋ ପ୍ରାତ କାଲ ଉଠି କେ ରଘୁନାଥା, ମାତ ପିତୁ ଗୁରୁ ନାବାହି ମାଥା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କହିଲେ କି ମୁଁ ଭଗବାନ କେମିତି ହେଲି କହିବି? ତାର ରାଜ, ତାର କାରଣ କହିଦଉଛି। ତାର ପ୍ରଥମ କାରଣ ହଉଛି ମୁଁ କିଛି କରିନି। ସକାଳୁ ସକାଳୁ ପ୍ରାତ କାଲ ଉଠି କେ ରଘୁନାଥ, ମୁଁ ପ୍ରାତ ମୁହୂର୍ତ୍ତରୁ ଉଠିଲି ଆଉ ବାପା ମାଙ୍କୁ ଯାଇକି ମାତ ପିତୁ ଗୁରୁ ନାବହି ମାଥା, ଏ ଗୋଟିଏ ସୂତ୍ରକୁ ମୁଁ ଜୀବନରେ ଆପ୍ଲାଏ କଲି ତ ମୋ ଜୀବନ ଧନ୍ୟ ହେଇଗଲା। ମୁଁ ନରରୁ ନାରାୟଣ ହେଇଗଲି, ଅର୍ଥାତ୍ ସାଧାରଣ ଅବତାରୀ ପୁରୁଷରୁ ମୁଁ ସାକ୍ଷାତ ଭଗବାନ ରାମ ହେଇଗଲି। ତେଣୁକରି ମା ଭଉଣୀମାନେ, ଭାଇମାନେ, ଆମମାନେ ସମସ୍ତେ ପିଲାମାନଙ୍କୁ କ'ଣ ଶିକ୍ଷା ଦଉଛେ? ସକାଳୁ ଉଠିଲେ ଆପଣମାନେ କ'ଣ କରୁଛନ୍ତି? ସତ କଥା କହିଦେବି, କହିଦେବି ଭାଇମାନେ। ସଚ୍ଚିଦାନନ୍ଦ ଭଗବାନ କି। କ'ଣ କରୁଛନ୍ତି ମାନେ ପ୍ରଥମେ ସକାଳୁ କ'ଣ କରିବା କଥା? ସକାଳୁ ଉଠିବା କ୍ଷଣି ଆଖି ନ ଖୋଲିକି ଏମିତି ବସିଯିବା କଥା। ଆଖି ଖୋଲିବାନି, ଚର୍ମଚକ୍ଷୁ ଖୋଲିକିରି ଖାଲି ବାହାରର ଦୃଶ୍ୟ ଗୁଡ଼ାକୁ ଦେଖିଦେଲେ ଆମର ପୁଣି ଆଉଥରେ ବିଶ୍ୱାସ ଆମେ ହେଇଯାଉ। ବାହାରର କୌଣସି ବସ୍ତୁ କିମ୍ବା ବ୍ୟକ୍ତିକୁ ଆମେ ଦେଖିବାନି, ଆଖି ବନ୍ଦ କରିକି ବସିବା ଏବଂ ଧୀରେ ଧୀରେ ଆମର ଇଷ୍ଟଙ୍କୁ ସ୍ମରଣ କରିବା, ଆମର ଆତ୍ମଚିନ୍ତନ କରିବା। ସୋ ଅହಂ, ସୋ ଅହಂ, ତୁ ମୁଁ, ଭଗବାନ ତୁମେ ହିଁ ମୁଁ, ତୁମ ଭିତରେ ମୁଁ ଅଛି, ତୁମ ଭିତରେ ମୁଁ ତୁ, ମମୈବାଂଶ ଜୀବଲୋକେ, ତୁମର ହିଁ ମୁଁ ଅଂଶ। ସଚିଦାନନ୍ଦ ଅହಂ, ଅହಂ ଶିବୋସ୍ମି, ଅହಂ ବ୍ରହ୍ମସ୍ମି, ଅହಂ ତତ୍ତ୍ୱମସି। ମୁଁ ତୁମେ, ତୁମେ ମୁଁ, ତମର ଭିତରେ ମୁଁ। କରେଣ୍ଟ ଭିତରେ ହିଁ କ'ଣ ଆଲୁଅ ଅଛି। ସେଇ କରେଣ୍ଟ ଆଉ ତୁମେ କରେଣ୍ଟ ହେଲେ ମୁଁ ହେଉଛି ବଲ୍। ତମ କରେଣ୍ଟ ବିନା ମୁଁ ବଲ୍ କେତେ ବଡ଼ ହାଲୋଜନ ହେଇଥାଉ, କିଛି ଜଳିବାର ନାହିଁ। ତେଣୁକରି ତୁମର କରେଣ୍ଟରେ ହିଁ, ତମର ବିଦ୍ୟୁତ ଶକ୍ତି ବଳରେ ହିଁ ମୁଁ ଆଜି ଜଳୁଛି, ଜୀବନ ରୂପକ ଜ୍ୟୋତି ମୋର ଜଳୁଛି। ଏହା ଭାବନା କରନ୍ତୁ, ଭୁରି ଭୁରି ପ୍ରଶଂସା କରନ୍ତୁ। ହେ ପ୍ରଭୁ, ତୁମେ କେତେ ମହାନ ପ୍ରଭୁ, ତୁମେ କେତେ ଦୟାଳୁ ପ୍ରଭୁ, ଆମକୁ ସୁନ୍ଦର ଶରୀର ଦେଇଛ। ଭୁରି ଭୁରି ପ୍ରଶଂସା କରନ୍ତୁ। ଆଖି ବନ୍ଦ କରିକି ଉଠନ୍ତୁ ଆଉ ତାପରେ ହାତକୁ ମନ୍ଥି ଦିଅନ୍ତୁ, ମୁଖମଣ୍ଡଳ ଏମିତି ଘଷି ଦିଅନ୍ତୁ। ଘଷନ୍ତୁ, ବର୍ତ୍ତମାନ ଏମିତି ଘଷନ୍ତୁ। ଘଷିଲେ ତାପରେ ଜୋରେ ଘଷି ଦିଅନ୍ତୁ, ନାକରେ ଜୋରେ ଶୁଙ୍ଘି ନିଅନ୍ତୁ। ଶୁଙ୍ଘିଲେ ତାପରେ କରକୁ ଦେଖନ୍ତୁନି। ମୁଁ ଯାହା କହିବି ସମସ୍ତେ ଦୋହରାନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦୋ, ପ୍ରଭାତେ କର ଦର୍ଶନମ। ଓହୋ, ମୁହଁରେ ଏମିତି ଲଗେଇଦେବେ। ଲଗେଇଲା ପରେ ଆଖି ଖୋଲିବେ ଧୀରେ କରି। ତାପରେ ଧୀରେ କରି ଉଠିବା ପୂର୍ବରୁ କ'ଣ ପୃଥିବୀ ମାତାଙ୍କୁ ସ୍ପର୍ଶ କରିବେ। ହାତରେ ଯାଇକି ଆଗ ପୃଥିବୀ ମାତାକୁ ଛୁଇଁବେ, ତାପରେ ଗୋଡ଼ ରଖିବେ। ପୃଥ୍ୱୀ ତ୍ୱୟା ଧୂତ ଲୋକା ତ୍ୱଂ ତୋ ବିଷ୍ଣୁନା ଧୂତ ତ୍ୱଂ ଚ ଧାର ମାଂ ଦେବୀ ପବିତ୍ରಂ କୁରୁ ଆସନମ। ହେ ମା, ହେ ଧରିତ୍ରୀ ମାତା, ହେ ଜନନୀ ମୋର, ତୁମର ବକ୍ଷ ଦେଶରେ ଆଜି ମୁଁ ଲୀଳା କରିବାକୁ ଯାଉଛି। ତୁମ ଉପରେ ଚଢ଼ିବି, କୁଦିବି, ଡେଇଁବି, ଆଉ କ'ଣ କରିବି, ମଳ ବିସର୍ଜନ କରିବି, କେତେ କ'ଣ ଲୀଳା ଖେଳା କରିବି। ମା, ମୋତେ କ୍ଷମା କରିଦିଅ ମା। ଏହା କହିକିରି ମା ପୃଥିବୀ ମାତାଙ୍କର ଚରଣ ସ୍ପର୍ଶ କରିବେ। ତାପରେ ନିଜର ପାଦକୁ ରଖିବେ, ଯିବେ, ମୁଖ ପ୍ରକ୍ଷାଳନ କରିବେ, ଦନ୍ତ ମର୍ଦ୍ଦନ କରିବେ। ତାପରେ ଯାଇକିରି ମାଙ୍କୁ, ତାପରେ ବାପାଙ୍କୁ ବିଧିବତ ଢଙ୍ଗରେ ପୁରା ପାଦକୁ ଛୁଇଁକିରି ଏମିତି ତଦ୍ବିଧି ପ୍ରଣିପାତନ ପ୍ରଣାମ କରିବେ। ବିଧି ବିଧାନ ଅନୁସାରେ ପ୍ରଣାମ କରିକି ମୁଣ୍ଡରେ ଲଗେଇବେ ଏବଂ ତାପରେ ଗୁରୁଙ୍କୁ, ଯିଏ ଆପଣଙ୍କର ଗୁରୁ ଗୁରୁଜନ, ତାକୁ ଯାଇକି ପ୍ରଣାମ କରିବେ। ତାପରେ ଯାଇକିରି ସ୍ନାନ ଧ୍ୟାନ ଯାହା କିଛି କରନ୍ତୁ। ଏତିକି କରିବେ। ଜୋରେ କୁହନ୍ତୁ, ହଁ ନା ନାଇଁ? ହାତ ଉଠେଇ କୁହନ୍ତୁ, ସମସ୍ତେ ହାତ ଉଠେଇ ଦିଅନ୍ତୁ, ପ୍ରେମ ସେ କୁହନ୍ତୁ, ଆଜିଠାରୁ, ପାଟି କରିକି ଉଚ୍ଚ ସ୍ୱରରେ, ଆଜିଠାରୁ ମୁଁ ମହାଯଜ୍ଞରେ ସଂକଳ୍ପ ନଉଛି, ପ୍ରାତଃ କରଦର୍ଶନ କରିବି, ଭୂମି ସ୍ପର୍ଶ କରିବି, ମା ବାପା ଗୁରୁଜନଙ୍କୁ ଚରଣ ସ୍ପର୍ଶ ପ୍ରଣାମ କରିବି। ଜୋରେ କରତାଳି, ହୁଳହୁଳି ଆପଣମାନଙ୍କ ପାଇଁ ଜୋରେ କରତାଳି, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ।
ଧନ୍ୟ ହେଇଗଲା ଆପଣଙ୍କ ଜୀବନ, ଧନ୍ୟ ହେଇଗଲା। ଓହୋ ହୋ, କରିବେ ଏମିତି ଆଜ୍ଞା? ଆମେ ଏମିତି କେବେ କରୁଛେ? ନାଇଁ। ରାତିରେ ଶୋଇଲା ବେଳେ ତକିଆ ତଳେ କ'ଣ ମୋବାଇଲକୁ ଦେଇଛେ, ମୋବାଇଲ ଦେଇକି ଶୋଇଛେ। ମୋବାଇଲ ରାଣୀକୁ, ଆଉ ବାହାର ରାଣୀ ବି ଆମକୁ ଶୁଭୁନି ଆଉ ଦେଖାଯାଉନି। ମୋବାଇଲ ରାଣୀ ଆମର ଦେଇକି ଶୋଇଛେ ମୁଣ୍ଡ ତଳେ। ରାତି ପାହୁ ପାହୁ, ଅର୍ଥାତ୍ ସକାଳ ହଉ ହଉ ଆଖି ବୁଜିକି ଆଗ ମୋବାଇଲଟାକୁ ଦରାଣ୍ଡି ଖୋଜିକି ବାହାର କରୁଛି, ମୋବାଇଲ ରାଣୀ ମୋର କୁଆଡ଼େ ଗଲୁ? ସାଙ୍ଗେ ସାଙ୍ଗେ ମୋବାଇଲକୁ ଧରୁଛେ ଆଉ କ'ଣ କରୁଛେ? କରାଗ୍ରେ ବସତେ ମୋବାଇଲ, କର ମଧ୍ୟେ ହ୍ୱାଟ୍ସଆପମ୍, କର ମଧ୍ୟେ ତୁ ଫେସବୁକୁଶ୍ଚ, ପ୍ରଭାତେ ମୋବାଇଲ ଦର୍ଶନମ। ଓହୋ ହୋ, ହବ ଏମିତି ହବ କି ମା ଭଉଣୀମାନେ, ଭାଇ ମୋର? ତେଣୁ ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ। ଇଏ ବିଦେଶୀ ମାନଙ୍କର ଚାକଚକ୍ୟ ଆମ ଉପରେ ରସ ରଙ୍ଗ ଚଢ଼ି ଯାଇଛି ଆଜି। ବିଦେଶୀ ମାନେ ସବୁ ଆମକୁ ଶିଖେଇ ଦେଲେ। ମୋବାଇଲରେ ବି ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ କି ମୋବାଇଲ କଲିଂ ଆସୁଛି, କ'ଣ କହୁଛନ୍ତି? ହ୍ୟାଲୋ ହ୍ୟାଲୋ। ଏ ହାଲୋ ବୋଲେ କ'ଣ କି ଜାଣିଛନ୍ତି ଆଜି ପର୍ଯ୍ୟନ୍ତ? ମତେ ଟିକେ କହିଲେ କି ହାଲୋ ମାନେ କ'ଣ? ଆରେ, ଯିଏ ମୋବାଇଲ ତିଆରି କରିଥିଲା ତାର ସ୍ତ୍ରୀର ନାଁ ହଉଛି ହାଲୋ, ଗୋଟେ ବିଦେଶୀ ନା। କେଡ଼େ ମୂର୍ଖ! ଓ ମୁଣ୍ଡ ପିଟି ଦେବାକୁ ମତେ ଇଚ୍ଛା ଲାଗୁଛି। ଆମେ ଏଡ଼େ ମୂର୍ଖ, ଆମେ ଭାରତୀୟ ଲୋକମାନେ ଏତେ ସରଳ ମନା ନାହିଁ, ଏତେ ମୂର୍ଖ ବି କେବେ ଚିନ୍ତା ହିଁ କରୁନି। ହାଲୋ ହାଲୋ ଆମେ କାଉ କରୁଛୁ, କାଁ କରୁଛେ? ଯେତେ ଥର ଆମେ, ଅର୍ଥାତ ସିଏ ମୋବାଇଲ ତିଆରି କଲା ପରେ ପ୍ରଥମେ ଟେଷ୍ଟ କଲା, ଡାକିଲା, ଏ ଏ ଏ ପତ୍ନୀ ମୋର, ଆସ ଆସ, ଶୁଣି ମଧ୍ୟ ଆସ, ବଢ଼ିଆ କଥାଟେ ନା କ'ଣ? ହାଲୋ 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 ଡାକିଲା ପତ୍ନୀ ତାର, ହାଲୋ, ସିଏ ଆସିଲା ତ ମୋବାଇଲରେ ଟେଷ୍ଟିଂ କରାଗଲା। ସେ ଦିନଠୁ ଆମେ ସମସ୍ତେ hello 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 ଦିନକୁ 50 ଥର, 80 ଥର, 100 ଥର କହୁଥିବା ଦିନ ସାରା। ଆପଣମାନେ ସତ କଥା କହିଲେ, ଛାତିରେ ହାତ ଦେଇକି 100 ଥର କହୁନଥିବେ ହାଲୋ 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 ହାଲୋ? କିଛି ଲାଭ ହଉଛେ? ଆରେ ଭାଇ ମୋର, ଆପଣଙ୍କୁ ହାତ ଯୋଡୁଛି ରେ ଭାଇ, ଭାଇ ଭାଇ ଭଉଣୀ ମାନେ ମୋର, ସରଳ ବିଶ୍ୱାସୀ ଭାଇ ଭଉଣୀ ମାନେ ମୋର, ଆପଣମାନେ ପ୍ରକୃତରେ ମୂର୍ଖ ନୁହନ୍ତି, କିନ୍ତୁ ସରଳ। ଓହୋ, ସେଇଥିପାଇଁ ତ ସବୁ ବିଦେଶୀ ମାନେ ଆମକୁ ଲୁଟିବାରେ ଆଉ ବିଧର୍ମୀ ମାନେ ଆମକୁ କ'ଣ ଧର୍ମ ବିରୋଧୀ କରିବାରେ, ଅର୍ଥାତ ନିଜର ଧର୍ମକୁ ଟାଣିବାରେ ସମସ୍ତେ ଉସ୍ତାଦ ହୋଇଯାଇଛନ୍ତି। ହାତ ଯୋଡ଼ିକି ପ୍ରଣାମ ଆପଣଙ୍କୁ କରୁଛି, ଅନନ୍ୟ ବିନୟ ପ୍ରାର୍ଥନା ହିଁ ମୁଁ କରିପାରିବି। କ'ଣ ହାଲୋ ହାଲୋ ଛାଡ଼ନ୍ତୁ, ଛାଡ଼ ହାଲୋ ହାଲୋ, ରାମ ରାମ ବୋଲୋ। ସମସ୍ତେ କହିବେ, ଛାଡ଼ ହାଲୋ ହାଲୋ, ରାମ ରାମ ବୋଲୋ। ଛାଡ଼ ହାଲୋ ହାଲୋ, ଛାଡ଼ ହାଲୋ ହାଲୋ। କିଏ କହିବେ କି ନାହିଁ? ମତେ ଡାଉଟ୍ ଲାଗୁଛି ପୁରା ଆଜ୍ଞା। ଆପଣଙ୍କ ଆଗରେ ବସିଲେ ବଢ଼ିଆ ଶୁଣିବାକୁ ଇଚ୍ଛା ଲାଗୁଛି, ତାଳି ବାଡ଼େଇ ଦେଉଛୁ, କିନ୍ତୁ କରିବୁନୁ ଆଜ୍ଞା ଆମେ। ଓହୋ, ଏଇଟା ଖାଲି ଶୁଣିବା ପାଇଁ ନା କ'ଣ କରିବା ପାଇଁ? ନାଇଁ ଭାଇ, do something, get something. କରିକି ଦେଖନ୍ତୁ ନା, ଆମର ଭାରତୀୟ ସଂସ୍କାର ସଂସ୍କୃତି ଏତେ ସୁନ୍ଦର, ଏତେ ବଢ଼ିଆ, ଓହୋ, ଆଉ କୋଉଠି ବି ନାହିଁ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଆମର ଭାରତ ପୁନର୍ବାର ବିଶ୍ୱଗୁରୁ ହେବାକୁ ଯାଉଛି, ତେଣୁକରି ଆମେ କାହିଁକି ପଛରେ ପଡ଼ିବା? ହାତ ସମସ୍ତେ ମୋବାଇଲ ଧରିବା କିଣି କମ୍ ସେ କମ୍ ଜୟ ଶ୍ରୀରାମ, କେତେ ସୁନ୍ଦର, ଆପଣ ବି ଧନ୍ୟ ହେଇଗଲେ। ଗୋଟେ ଥର ଖାଲି ରାମ କହିଦେଲେ ଆପଣ କହିଲେ କେତେ ଧନ୍ୟ ହେଇଯିତା ସୀମା ନାହିଁ। ଜଣେ ସାଧୁ ଥିଲେ, ବୈଷ୍ଣବ ପରିବାର, ଆଉ ବୈଷ୍ଣବ ଥିଲେ, ସାଧୁ ଥିଲେ, କିନ୍ତୁ ତାଙ୍କର ଜଣେ ବଡ଼ ଭାଇ ସିଏ ଅଧା ଅସାଧୁଟା, ଅର୍ଥାତ ସିଏ ନାସ୍ତିକଟା। ଯିଏ ସାଧୁମାନେ ଆସିଲେ ଇଏ ବଢ଼ିଆ ଚର୍ଚ୍ଚା କରନ୍ତି, କିନ୍ତୁ ସିଏ ସବୁବେଳେ ବିରୋଧ କରେ। ହେ, କୁଆଡ଼େ ପଳେଇ ଆସିଲା, ଦାଢ଼ି ଦାଢ଼ି ମାଡ଼ି ପୁଡ଼ିଏ ଲଗେଇକି କୁଆଡ଼େ ପଳେଇ ଆସିଲା ଠକିବା ପାଇଁ, ଚୋର ସାଧୁ, ଚୁପ୍ ଯା ଇଆଡ଼େ। ଖାଲି ଏଭଳିଆ ଖାଲି ମାନେ ଭର୍ତ୍ସନା କରନ୍ତି ସବୁବେଳେ, ଖାଲି ସାଧୁ ସନ୍ତମାନଙ୍କୁ ଦେଖିଲେ ଖାଲି ଛି ଛି ତୁ ତୁ କରନ୍ତି। ଭାଇ ବିଚରା ସବୁବେଳେ ମନ ଦୁଃଖ, ଓହୋ ଦେଖ ହୋ, ସାଧୁମାନଙ୍କୁ ଏତେ, ସାଧୁ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ସ୍ୱରୂପ, ଏତେ ନିରୀହ, ଏତେ ସରଳ, ଏତେ ଶୁଦ୍ଧ, ଏତେ ବୁଦ୍ଧ, ସାଧୁମାନଙ୍କୁ ବିଚରା କେତେ ଅପମାନ କରୁଛି ଇଏ। ନର୍କ ବି ଆକୁ ଜାଗା ନାହିଁ, ନର୍କ ତଳକୁ ଆକୁ ଜାଗା ମିଳିବ। ହେ ପ୍ରଭୁ, ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ସାଧୁଙ୍କୁ ଆସିଥିଲେ ସାଧୁ ଜଣେ, କହିଲେ କି ହେ ସାଧୁ ମହାତ୍ମା, ମୋର ଭାଇ ଏମିତି ଅସାଧୁଟା, ଅସଦ ଆଚରଣ କରୁଛି, ଆପଣ କିଛି ଖରାପ ଭାବିବେନି, ଅଭିଶାପ ଦେବେନି, ମୋର ଭାଇକୁ ଉଦ୍ଧାର କରିଦେବେ। ଜଣେ ସାଧୁ କହିଲେ କି କିଛି ଅସୁବିଧା ନାହିଁ, ମୁଁ ତାର ଉପାୟ ବତେଇ ଦେଉଛି, କରିବି, ମୁଁ ନିଜେ କରିବି। ସିଧା ଗଲେ ସେଇ ଯୋଉ ତାର ଭାଇ ପାଖକୁ ଗଲେ, ଅସାଧୁ ପାଖକୁ କହିଲେ କି ଏ ବାବୁ, କ'ଣ କରୁଛ? ନା ପଳେଇ ଆଇଲ ମତେ ଠକିବା ପାଇଁ, ମତେ ଏମ କରିବା ପାଇଁ, ସମ କରିବା ପାଇଁ। ପୁଣି ଅଭ୍ୟର୍ଥନା କଲେ, ଅର୍ଥାତ ବିଭିନ୍ନ ପ୍ରକାର କ'ଣ ବାଣୀ ଦ୍ୱାରା ତାକୁ ଗାଳି ଗୁଲଜ ଇତ୍ୟାଦି କଲେ ସାଧୁଙ୍କୁ। ସାଧୁ ତ ଆଗରୁ ଜାଣିଛନ୍ତି ନା ଇଏ ସାଧୁଟା ବୋଲି, କିଛି ମୁଣ୍ଡକୁ ନେଇନାହାନ୍ତି, କିଛି ରାଗି ନାହାନ୍ତି। ଯିଏ ସାଧୁ କେବେ ସେ ରାଗନ୍ତି ଆଜ୍ଞା? ନାଇଁ ନାଇଁ, ସାଧୁର କ୍ରୋଧ ସହିତ କୌଣସି ସମ୍ପର୍କ ହିଁ ନାହିଁ। ସବୁବେଳେ ସ୍ମିତ ହାସ୍ୟ, ସବୁବେଳେ ହସୁଥାନ୍ତି ଖିଲି ଖିଲି ହେଇକିରି, ମନ୍ଦ ମନ୍ଦ, ସବୁବେଳେ ଆଶୀର୍ବାଦ ଦିଅନ୍ତି, କାହାକୁ କେବେ ସିଏ ଅଭିଶାପ ଦିଅନ୍ତିନି। ହସିଦେଲେ, କହିଲେ କ'ଣ ହସ?
ପଳେଇ ଆଇଲ ଆଉ ଥରେ, ଯା ସିଆଡ଼େ। ଏମିତି କରି ବିଭିନ୍ନ ପ୍ରକାର ଖରାପ ବ୍ୟବହାର କଲା ପରେ ମଧ୍ୟ ସାଧୁ କ'ଣ କଲେ? ଧରି ପକେଇଲେ ହାତକୁ ପୁରାପୁରି। ତାର ସାଧୁ ତ ବ୍ରହ୍ମଚାରୀ, ଶକ୍ତିରେ ଭରପୁର ହେଇକି ଅଛନ୍ତି। ଧରି ପକେଇଲେ ହାତକୁ ଏକଦମ। ପହିଲମାନ ଯୋଦ୍ଧା ସାଧୁ ଏକଦମ ମାଡ଼ି ବସିଲେ ପୁରା ଜବରଦସ୍ତ, ଧକ୍କା ଧକ୍କା ମାରିଲେ, ତଣ୍ଟିକୁ ପୁରା ମାଡ଼ିକି ବସିଲେ। କହିଲେ, ମାରୁ, ମରିଗଲେ ମାରି ନା, ରାମ କହ, ତାପରେ ଛାଡ଼ିବି, କହ ରାମ। ଡରିକିରି ସେ ନାସ୍ତିକ ହଁ ରାମ ରାମ ଦିଥର ରାମ ରାମ ଉଚ୍ଚାରଣ କରିଦେଲା, ଛାଡ଼ିଦେଲେ। ତାପରେ ସାଧୁ କହିଲେ, ଯା, ତୋର ବେଡ଼ା ପାର ହେଇଯିବ। ତାପରେ ତଥାପି ସେ ମାନିଲାନି, ଶୀଘ୍ର ମଲା, ପତନ ହେଇଗଲା। ଅସାଧୁ ଆଚରଣ କରିଛି ନା, ତ ପାପର ଫଳସ୍ୱରୂପ ଶୀଘ୍ର ଆୟୁଷ ବି କମିଗଲା, ମରିଗଲା ଶୀଘ୍ର। ଯମଦୂତ ସବୁ ଆସିଗଲେ ନେବା ପାଇଁ ବୋଲିକି। ତ ଯେତେବେଳେ ଆସିଛନ୍ତି ଯମ ଧାମକୁ ଗଲା ପରେ, ଯମରାଜାଙ୍କ ପାଖକୁ ଗଲା ପରେ ହିସାବ କିତାବ ଆରମ୍ଭ ହେଲା। ଏଇ ଚିତ୍ରଗୁପ୍ତ ଆସିଲେ ଆଡ଼େ କ୍ଲାର୍କ, ଏଆଡ଼େ ଆସ। ନା ସାର୍, କ'ଣ ହେଲା? ନା, ଇଏ ବାବୁଙ୍କର ହିସାବ କିତାବ କର, କ'ଣ ପୁଣ୍ୟ ପାପ ହିସାବ କିତାବ କର ଶୀଘ୍ର, ଇଏ କୁଆଡ଼େ ଯିବେ ସବୁ ଡିସାଇଡ୍ କରିବା। ତ ଆସିଲେ ଗୁପ୍ତ, କ'ଣ ଚିତ୍ରଗୁପ୍ତ, ସାର୍, ଇଏ ଖାଲି ପାପିଟା ଆଜ୍ଞା, ଖାଲି ପାପ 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 ହିଁ କରୁଛି, ଧର୍ମ କିଛି ନାହିଁ। ନା ରେ, ଭଲ ଚଷମା ଲଗେଇ ଦେଖୁନ, କୋଉଠି ଥିବ ତ କିଛି କିଛି, ଭଲ ଦେଖ। ତ ଉଠିକି ଦେଖିଲା ପରେ, ହଁ ସାର୍, ଦିଥର ରାମ ରାମ କରିଛି। ଆଚ୍ଛା, ଦିଥର ରାମ ରାମ କରିଛି। ଆଚ୍ଛା, ଦିଥର ରାମ ରାମ କଲେ କ'ଣ ପୁଣ୍ୟ? ତୁମେ ଆଗ ପୁଣ୍ୟ ଭୋଗିବ ନା ଆଗ ପାପ? ପଚାରିଲେ ସେ ଆତ୍ମାକୁ, ଅସାଧୁ ଆତ୍ମାକୁ, ନାସ୍ତିକକୁ। ନା ନାଇଁ ନାଇଁ, ପାପ ମାନେ ପୁଣ୍ୟ ମାନେ କେତେ? ଦିଥର ରାମ ରାମ କହିଲେ କ'ଣ ପୁଣ୍ୟ, କ'ଣ ମିଳିବ ମୋତେ କହୁନ ଆଗ, ପଚାରିଲା ସେ ନାସ୍ତିକ ଯମରାଜକୁ। ଯମରାଜାଙ୍କର ମୁଣ୍ଡ ବି ଖରାପ ହେଲେ, ଆରେ ଭଗବାନଙ୍କର ଦିଟା ନାମ, ଦିଥର ନାମ ଉଚ୍ଚାରଣ କଲେ କୋଉ ଫଳ ମୁଁ କେମିତି କହିବି? ଏଇଟା ମାନେ ଏତେ ଫଳ ଯେ ପାଟିରେ ବି କହିହେବନି। ସିଏ ପଚାରିଲେ କି ଆଚ୍ଛା ଠିକ ଅଛି, ଗୋଟେ କାମ କରିବା, ନାରଦଙ୍କୁ ଡକାଅ। ନାରଦଙ୍କୁ ଡକାଇଲେ, ନାରଦ ମହାମୁନି, ଦିଥର ରାମ ରାମ କରିଛି, ଆକୁ କ'ଣ ଫଳ ଦିଆହବ? ନା ଆରେ ଭଗବାନ ରାମଙ୍କର ଦିଥର ରାମ ରାମ କରିଛି ମାନେ କୋଉ ଫଳ ସହିତ ତାକୁ ସମାନ କରାହବ? ଇଏ ତ ବିରାଟ ମହାନ, ଇଏ ତ ଅବର୍ଣ୍ଣନୀୟ ଭଗବାନଙ୍କର ନାମର ଫଳ। ହଉ, ଗୋଟେ କାମ କର, ବ୍ରହ୍ମାଙ୍କୁ ଯାଇକି ପଚାର, ମୋ ବାପାଙ୍କୁ। ବ୍ରହ୍ମାଙ୍କୁ ଯାଇ ପଚରାଗଲା, ବ୍ରହ୍ମଦେବ, ଭଗବାନଙ୍କର ଏଥର ଇଏ ନାମ ନେଇଛନ୍ତି, ଫଳ କ'ଣ କୁହନ୍ତୁ? ଆକୁ ଆଗ କର୍ମ ଫଳ ଦରକାର, ପୁଣ୍ୟ ଫଳ, ତାପରେ ପାପ ଅର୍ଜନ କରିବ। ତ ବ୍ରହ୍ମା ବି ଚାରି ମୁଣ୍ଡ ତାଙ୍କର ପୁରା ଘୁରିବା ଲାଗିଲା। କହିଲେ କି ନାଇଁ, ମୁଁ ଭଗବାନଙ୍କର ନାମର ତତ୍ ତୁଳନା କାହା ସହିତ ବି କରିପାରିବିନି, କୋଉ ଫଳ ସହିତ। ଶଙ୍କର ଭଗବାନ ମହାବୈଷ୍ଣବ, ତାକୁ ପଚାର। ଭଗବାନ ଶଙ୍କରଙ୍କୁ ପଚରାଗଲା, ପ୍ରଭୁ, ଦିଥର ରାମ ରାମ କରିବାରେ କ'ଣ ଫଳ? ସିଏ କହିଲେ କି ଆରେ ମୁଁ ବି ଫଳ ସହିତ କେବେ ସମାନ କରିକିରି ଭଗବାନଙ୍କର ନାମକୁ ଉଚ୍ଚାରଣ କରିନି। ନିଷ୍କାମ ମୁଁ ଭାବନାରେ ମୁଁ ଭଗବାନଙ୍କର ଭଲ ପାଏ, ହୃଦୟରେ ରଖେ। ତ ନିଜେ ଭଗବାନଙ୍କୁ ଯାଇକି ପଚାର, ରାମକୁ, ସାକେତ ଧାମ ଯାଇକି ପଚାର ଯେ ପ୍ରଭୁ, ନିଜେ ନାମିନୀକୁ ଯାଇକି ପଚାର ଯେ ତମର ନାମର ଦିଥର ରାମ କଲେ କ'ଣ ଫଳ, ସେ କହିଦେବେ। ତ ଭଗବାନ ପାଖକୁ ସବୁ ଗଲେ। କିଏ? ସେଇ ଦୁଷ୍ଟାତ୍ମା ବି ଗଲା, ତା ସହିତ ଯମ ଧର୍ମରାଜ ବି ଗଲେ, ଆଉ ତା ସହିତ ନାରଦ ମହାମୁନି, ବ୍ରହ୍ମା, ବିଷ୍ଣୁ, କ'ଣ ଶଙ୍କର ଭଗବାନ ସମସ୍ତେ ଗଲେ, ଯାଇକି ପହଞ୍ଚିଗଲେ। କହିଲେ କି ହେ ରାମ, ସାକେତ ନିବାସୀ ରାମ ପ୍ରଭୁ, ଇଏ ବ୍ୟକ୍ତି ଦିଥର ମାତ୍ର ଜୀବନ ସାରା ରାମ ରାମ କହିଛି। ପ୍ରଭୁ, ଆପଣଙ୍କ ଦିଥର ନାମ ନେବାରେ ଫଳ କ'ଣ ଟିକେ ଆପଣ କୁହନ୍ତୁ ନିଜେ, ଆମେ ବି ଜାଣିନୁ ପ୍ରଭୁ। ସାଙ୍ଗେ ସାଙ୍ଗେ ଭଗବାନ ମୁସ୍କିକି ହସିଦେଲେ। ମା ଭଉଣୀମାନେ, ଭାଇମାନେ, କହିଲେ କି ତାକୁ ଆଣ, ଆଣ, ଆଗ ଆଣ ଆଣ। ତାକୁ ପୁଣି ଆଣିଲେ, ଭଗବାନ କୋଳରେ ବସେଇଲେ। କୋଳରେ ବସେଇଲା ପରେ କହିଲେ କି ଦେଖ, ଦିଥର ନାମ ଯିଏ ଭଗବାନଙ୍କର ଦିଥର ନାମ ନିଏ, ତାର ଫଳ ଆଉ କହିବା ଦରକାର ନାହିଁ। ତାର ଫଳସ୍ୱରୂପ ବ୍ରହ୍ମା, ଶଙ୍କର, ନାରଦ ଏବଂ ଧର୍ମରାଜାଙ୍କ ସହିତ ସମସ୍ତେ ଆସିକିରି ସେଇ ଦୁଷ୍ଟାତ୍ମା ନିଜେ ମୋର କୋଳରେ ଅଛି, ତାଠୁ ଆଉ ବଡ଼ ଫଳ ଆଉ କ'ଣ ହେଇପାରେ? ଓ ଅର୍ଥାତ ଦିଥର ମାତ୍ର ଯିଏ ରାମ ରାମ କରିବ, ଭଗବାନଙ୍କର କୋଳର ଅଧିକାରୀ ସିଏ ହେଇଯିବ। ଆଉ କ'ଣ ବଡ଼ ବଡ଼ କଥା, ବଡ଼ ଆଉ କ'ଣ ହେଇପାରେ ମା ଭଉଣୀମାନେ? ତେଣୁକରି ଭାଇମାନେ, ସବୁବେଳେ ମୋବାଇଲ ଧରିଲେ ରାମ ରାମ କରିକି ଦେଖନ୍ତୁ ନା, ଆପଣଙ୍କୁ କେତେ କ'ଣ ଫଳ ମିଳିଯିବ। ଜୟ ମା ଗାୟତ୍ରୀ, ଜୟ ଗୁରୁଦେବ, ହରେ କୃଷ୍ଣ କହିକି ଦେଖନ୍ତୁ। କାଲିଠୁ ହିଁ ଆରମ୍ଭ କରନ୍ତୁ, ଆଉ ଜମା ଡେରି କରନ୍ତୁନି। ହାଲୋ ହାଲୋ ଜମା କୁହନ୍ତୁନି। ଆସ୍ତୁ, ଆସନ୍ତୁ, ଆମେ ସମସ୍ତେ ଆଗକୁ ବଢ଼ିବା। ଆମେ ସମସ୍ତେ ଘରେ କ'ଣ ଶିକ୍ଷା ଦଉଛେ ପିଲାମାନଙ୍କୁ? ପିଲାମାନେ ଯେତେବେଳେ ଘରକୁ ବାହାରୁଛନ୍ତି, ଘରୁ ବହି ବସ୍ତାନଟେ ତାଙ୍କର ପିଠିରେ ଲଦି ଦିଆଯାଉଛି, ଆଉ ସାଇକେଲରେ ଆମେ ଦେଉଛେ, ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ କରିକି ପିଲା ଆଗକୁ ବଢୁଛି, ସ୍କୁଲକୁ ଯାଉଛି। ଆଉ ମା ତାର ଗେଟ୍ ମୁହଁରେ ଥାଇକି ପଡ଼ିଶା ଘରକୁ ଦେଖେଇ ଦେଖେଇ କହୁଛି କ'ଣ? ଟାଟା ମିଟୁ ଟାଟା, ଦେଖେଇ ଦେଖେଇକିରି କହୁଛି। ମାନେ ମୋ ପିଲା ଦେଖ, ମୋ ପୁଅ କନଭେଣ୍ଟ ସ୍କୁଲରେ, ଇଂଲିଶ ସ୍କୁଲରେ ପାଠ ପଢୁଛି ଆଉ ଟାଟା ଟାଟା ଶିଖିଲାଣି। ଦେଖ ପିଲା, ଟାଟା ଟାଟା।
ପୁଅ ବି କହୁଛି, ହଁ ମମ୍ମି, ଟାଟା ଟାଟା। ଧ୍ୟାନ ଦିଅ ବାପା ମା ମାନେ, ଯୋଉ ବାପା ମା ମାନେ ପିଲାମାନଙ୍କୁ ଶିଖାନ୍ତି ଟାଟା ଟାଟା, ସେଇ ବାପା ମା ମାନେ ବଡ଼ ହେଲେ କ'ଣ ପିଲାମାନଙ୍କର ହାତରୁ ଖାଆନ୍ତି ଠା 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 ଠା। ଓ ଆଉ ବାଏ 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 ଶିଖାନ୍ତି ଏଇଟା। ତ ଯୋଉମାନେ, ଯୋଉ ପିଲାମାନଙ୍କୁ ବାପା ମା ମାନେ ଶିଖାନ୍ତି ବାଏ ବାଏ, ସେଇ ପିଲାମାନେ ବଡ଼ ହେଲେ ଲାତ ଗୋଇଠା ଖାଆନ୍ତି ଠାଏ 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 ଠାଏ। ତେଣୁକରି କେହି ମଧ୍ୟ ଟାଟା ବାଏ ବାଏ ଶିଖାନ୍ତୁନି ଆଜ୍ଞା, ପ୍ରଣାମ ଶିଖାନ୍ତୁ। ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ, ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ, ଛାଡ଼ି ବିଦେଶୀ ଚାକଚକ୍ୟକୁ ଦେଖାଅ ନିଜ ଗୌରବ। ଯେଉଁ ବନ୍ଧନ ଓ ଯେଉଁ ବନ୍ଧନ ରୋକେ ଗତେକୁ ଛାଡ଼ି ତାକୁ ଫୋପାଡ଼ିବ, ପ୍ରାଣେ ପ୍ରାଣେ ଏବେ ଜଗାଇ ଦିଅ ସେ ଓ ହୋ ଭାରତୀୟ ସଂସ୍କୃତିକୁ। ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ, ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ। ହେ ସୁପୁତ୍ରେ, ହେ ସୁପୁତ୍ରେ, ହେ ସୁପୁତ୍ରେ, ହେ ସୁପୁତ୍ରେ। ତେଣୁ ହେ ସୁପୁତ୍ରେ, କର ନିର୍ମାଣ ଭାରତର ଭାଗ୍ୟକୁ, ଆଜି ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ। ଆମେ ସମସ୍ତେ ଋଷିମାନଙ୍କର ସନ୍ତାନ। ଯେମିତିକି ଆପଣମାନଙ୍କର କୌଣସି କାହାର ବି ଠିଆ କରିଦେଇକି ମୁଁ ପଚାରିବି, ଆପଣଙ୍କର ଗୋତ୍ର କ'ଣ? ଭାଇ ରାମ ସିଂ ଭାଇ, ଆପଣ ଟିକେ ଠିଆ ହୁଅନ୍ତୁ। ଆପଣଙ୍କର ଗୋତ୍ର କ'ଣ? ସୂର୍ଯ୍ୟସ୍ୟ। ଆଁ କ'ଣ ସୂର୍ଯ୍ୟସ୍? ବସିଯାଆନ୍ତୁ। ଆପଣଙ୍କର ଭାଇ ଢୋଲ ଭାଇ, ବସିକିରି କୁହନ୍ତୁ। ନାଗସ୍ୟ ଗୋତ୍ର। ଦେଖିଲେ, ପ୍ରକୃତରେ ଯୋଉ ସମାଜରେ ଯୋଉ ରୀତି ଅନୁସାରେ ଯୋଉ ଜାତି, ଜାତି ତ ମୁଁ ପଚାରୁନି, କିଛି ଭୁଲ ଭାବିବେନି। ଆପଣଙ୍କ ଜାତିଟା କ'ଣ କୁହନ୍ତୁ, କିଛି ଅସୁବିଧା ନାହିଁ। ଜାତି କ'ଣ ଆପଣ ଜାଣିନାହାନ୍ତି? ଇଏ କୋଉ ଜାତି ଭାଇ? ଆଁ କ'ଣ? ଧୁମିଆ ଆଦିବାସୀ, ମାନେ ଯାହାକୁ ସମାଜ ଅସ୍ପୃଶ୍ୟ ବୋଲି କୁହାଯାଇଥାଏ, ଏହା ତ ନାଇଁ କି? ଦେଖନ୍ତୁ, ଭାଇଙ୍କର ପ୍ରକୃତରେ ସମାଜ ଯୋଉ ବିଭିନ୍ନ ପ୍ରକାର ସମାଜର ଦୃଷ୍ଟିକୋଣରେ ସିଏ ଧୁମିଆ ଆଦିବାସୀ, ଅର୍ଥାତ୍ ସବୁଠୁ ନୀଚ ଜାତି, କିନ୍ତୁ ତାଙ୍କର ଗୋତ୍ର ହେଉଛନ୍ତି ନାଗସ୍ୟ ଗୋତ୍ର। କେତେ ମୂର୍ଖତା ଦେଖନ୍ତୁ ଆଜ୍ଞା, ଆମ ସମସ୍ତଙ୍କର ତାଙ୍କର ଗୋତ୍ର ହେଉଛନ୍ତି ନାଗସ୍ୟ, ମାନେ ଗୋଟେ ଜଣେ ନାଗସ୍ୟ ଋଷି ଥିଲେ, ତାଙ୍କର ଗୋତ୍ର, ତାଙ୍କର ହେଉଛନ୍ତି ଇଏ କ'ଣ? ଇଏ ତାଙ୍କର ହେଉଛନ୍ତି ପ୍ରଡକ୍ସନ ବୋଲି ଭାବନ୍ତୁ, ତାଙ୍କର ଉତ୍ପତ୍ତି ହେଉଛନ୍ତି ଇଏ, ତାଙ୍କର ଅନୁୟାୟୀ ହେଉଛନ୍ତି ଇଏ, ବଂଶଜ ହେଉଛନ୍ତି ଇଏ। ତ ତାଙ୍କର ବାପାର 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 ବାପା କେବେ ଥିଲେ, ସିଏ ହେଉଛନ୍ତି ଋଷି। ଆଉ ଇଏ କହୁଛନ୍ତି ଯେ ନାଇଁ ଆଜ୍ଞା, ମୁଁ ହେଉଛି ଆଦିବାସୀ। କେମିତି ଏଇଟା? ନାଇଁ, ଆମେ ସମସ୍ତେ ଋଷିଙ୍କ ସନ୍ତାନ। ଯାହାକୁ ବି ଠିଆ ହେଇକି ପଚାରନ୍ତୁ, ସିଏ ଗୋଟେ ଋଷିଙ୍କର ହିଁ ଗୋତ୍ର କହିବେ। ତେଣୁ କରିକିରି ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ, ଆମେ ଋଷିଙ୍କ ସନ୍ତାନ ଦେଖାଇ ଦିଅ ଏ ଦୁନିଆକୁ। ସୁପୁତ୍ରେ, ଏ ସୁପୁତ୍ରେ, ଏ ସୁପୁତ୍ରେ, ଏ ସୁପୁତ୍ରେ। ତେଣୁ ଆପଣମାନେ ଯେତେ ସମସ୍ତେ ବସିଛନ୍ତି, ହରିଜନ, ଆଦିବାସୀ, ଛୋଟ ଜାତି ବୋଲି ଭାବୁଛନ୍ତି, ଛୋଟ ଜାତି କେବେ ଭାବିବେନି, ସମସ୍ତେ ଋଷିଙ୍କର ସନ୍ତାନ। ତ ଆପଣମାନେ ସମସ୍ତେ ପ୍ରାତଃ କାଳରେ ନିଜର ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରନ୍ତୁ ବୋହୂମାନେ, ଆଉ ଗୁରୁଙ୍କୁ ପ୍ରଣାମ କରନ୍ତୁ, ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିବାର ଶିଖାନ୍ତୁ। କାହାକୁ ଟାଟା ବାଇ ବାଇ କରନ୍ତୁନି, ହାଲୋ ହାଲୋ ଫୋନରେ କହିବା ଛାଡ଼ନ୍ତୁ, ରାମ ରାମ ବୋଲିବା ଆରମ୍ଭ କରନ୍ତୁ। ଦେଖିବେ ଆପଣମାନେ ଆମମାନେ ସମସ୍ତେ ଦିବ୍ୟ ହେଇଯିବେ। ଆସନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା।